ପାଇଁ ନୟାନ୍ତ ହୋଇପଡିଛନ୍ତି ସୁକୁମାରୀ ସୁରେନ୍। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ଇଞ୍ଜିଡ ଗ୍ରାମ ପଞ୍ଚାୟତର ରଘୁନାଥପୁର ଗ୍ରାମର ସୁକୁମାରୀ ସୁରେନ୍, ବୟସ 50। ପରିବାର କହିଲେ କେବଳ ଦୁଇ ଜଣ ପୁଅ। ସ୍ୱାମୀଙ୍କ ନାମ ରାଉତ ସୁରେନ୍, ଯିଏକି 10 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ତେବେ ପରିବାରର ରୋଜଗାରିଆ କହିଲେ କେହି ନାହାନ୍ତି। ବିଧବା ସୁକୁମାରୀ ସୁରେନ୍ ମୂଲ ମଜୁରୀ କରି ଯାହା ଆଣନ୍ତି, ସେଥିରେ ପେଟ ପୋଷିବା ସହିତ ପିଲାଙ୍କୁ ପାଠ ମଧ୍ୟ ପଢାନ୍ତି। ତେବେ କହିବାକୁ ଗଲେ ବହୁତ କଷ୍ଟରେ ସେ ଦିନଗୁଡ଼ିକୁ ଅତିକ୍ରମ କରନ୍ତି। ସ୍ୱାମୀ ମରିବାର 10 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସୁକୁମାରୀ ସୁରେନଙ୍କୁ ମିଳିପାରି ନାହିଁ ଖଣ୍ଡିଏ ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର କିମ୍ବା ମୋ କୁଡ଼ିଆ ଯୋଜନା। ତେବେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଦରଖାସ୍ତ ଦେଇଥିଲେ ମଧ୍ୟ ଦିନ ପରେ ଦିନ ବିତି ଯାଇଛି, କିନ୍ତୁ କେବଳ ମିଳିଛି ପ୍ରତିଶ୍ରୁତି, କିନ୍ତୁ ଘର ମିଳିବାର ନା ନାହିଁ। ସତେ ଯେମିତି ଘର ଖଣ୍ଡିଏ ପାଇଁ ଅଯୋଗ୍ୟ ହୋଇପଡିଛନ୍ତି ଏହି ପରିବାର। ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ମୋ କୁଡ଼ିଆ ଠାରୁ ଆରମ୍ଭ କରି ବିଜୁ ପକ୍କା ଘର ପର୍ଯ୍ୟନ୍ତ ଅନେକ ଯୋଜନା କରି ଗରିବୀ ହଟାଅ ଅଭିଯାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ପ୍ରକୃତ ଗରିବ ପାଖରେ ସେ ସବୁ ଯୋଜନା ପ୍ରହସନ ପାଲଟିଛି। ସେ ସବୁ ସେମାନଙ୍କ ପାଇଁ ହେଇପଡିଛି ସାତ ସପନ। ତେବେ ଖବର ବାରମ୍ବାର ଏଇଭଳି ଭାବେ ପ୍ରସାରଣ ହେଉଛି ଏବଂ ଗରିବମାନଙ୍କୁ ଏଇଭଳି ଭାବେ ସବୁବେଳେ ହଟହଟା ହେବାକୁ ପଡୁଛି। ତେବେ ପୁଣି ଥରେ ଖବର ପ୍ରସାରଣ ପରେ କେତେ ଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ କେବେ ମିଳୁଛି ସୁକୁମାରୀ ସୁରେନଙ୍କୁ କୌଣସି ସରକାରୀ ସହାୟତା କିମ୍ବା ଘର ଖଣ୍ଡିଏ? ଅନୁଗୁଳ ପାଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।